ଏସସିବି ଅଗ୍ନିକାଣ୍ଡ ଘଟଣା, ପୃଥ୍ୱୀରାଜ ହରିଚନ୍ଦନ ଏ ବାବଦରେ କ'ଣ କହୁଛନ୍ତି ଶୁଣିନେବା।
ପ୍ରକ୍ରିୟା ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ସାରିପାରିବ।
ସାର୍, ଏସସିବି ମେଡିକାଲରେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆପଣଙ୍କର ନ୍ୟାୟିକ ତଦନ୍ତ କଥା କୁହାଯାଉଥିଲା, ବର୍ତ୍ତମାନ କୋଉ ପୋଜିସନ, ବର୍ତ୍ତମାନ କ'ଣ ଷ୍ଟାଟସ୍?
ଦେଖନ୍ତୁ, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଳେ କହିସାରିଛନ୍ତି ସ୍ପଷ୍ଟ ଭାବରେ, ଗୋଟିଏ ଜୁଡିସିଆଲ ଏନକ୍ୱାରି କଥା କହିଛନ୍ତି ଏବଂ ତା ବାଦେ ବି କ'ଣ କ'ଣ ଅସୁବିଧା ହେଇଥିଲା, କାହିଁକି ଏଭଳିଆ ଘଟଣାଟି ଘଟିଲା, ସରକାରଙ୍କର ତାର ଯୋଉ ପ୍ରତିବେଦନ କରିବା ପାଇଁ, ତାର ଯୋଉ ବ୍ୟବସ୍ଥା କରିବା ପାଇଁ ଡେଭଲପମେଣ୍ଟ କମିଶନରଙ୍କ ନେତୃତ୍ୱରେ ଗୋଟିଏ ଟେକ୍ନିକାଲ ଲୋକମାନଙ୍କୁ ନେଇ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ହେଇଛି। ତେଣୁକରି ଏ ଯୋଡ଼ିକ ଯାକ ରିପୋର୍ଟ, ଜୁଡିସିଆଲ କମିଶନର ରିପୋର୍ଟ ହୁଏତ ସମୟ ଟିକେ ଲାଗିପାରେ, କାହିଁକି ସେଥିରେ କାହା ଯୋଗୁଁ ହେଇଛି ସେ କଥାଟାକୁ ସେମାନେ ଷ୍ଟଡି କରିବେ। କିନ୍ତୁ ଟେକ୍ନିକାଲ ଫଲ୍ଟ କ'ଣ ଥିଲା, କୋଉଥିପାଇଁ ହେଲା ଏ କଥାଟା, ତାକୁ ଏ ଯୋଉ ଡେଭଲପମେଣ୍ଟ କମିଶନରଙ୍କ ନେତୃତ୍ୱର ଯୋଉ ଟିମ୍ ଅଛି, ଇଏ ତୁରନ୍ତ ବହୁତ ଶୀଘ୍ର ତାର ରିପୋର୍ଟ ଦେଲା ପରେ ଆମେ ନିଶ୍ଚିତ ଭାବରେ ତାର ଯାହା ରେକ୍ଟିଫିକେସନ ପ୍ରକ୍ରିୟା ଆରମ୍ଭ କରିବୁ। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଏଇ ଯୋଉ ନୂଆ ଷ୍ଟ୍ରକ୍ଚର ତିଆରି ହେଲା ପରେ ପୁରୁଣା ବିଲ୍ଡିଂ ଗୁଡ଼ିକର ବି ସମ୍ପୂର୍ଣ୍ଣ ରୂପେ ରିଭ୍ୟାମ୍ପିଂ କେମିତି ହେବ, ସେ ବାବଦରେ ବି ସରକାର ଗୁରୁତ୍ୱ ସହିତ ଚିନ୍ତା କରୁଛନ୍ତି।
ଫାୟାର ସେଫ୍ଟି ବ୍ୟବସ୍ଥା କଥା ଏସସିବିରେ କେମିତି କ'ଣ କହିବେ?
ନାଇଁ, ଆକାଉଣ୍ଟେବିଲିଟି ବିନା ତଦନ୍ତରେ କରାଯାଏ ନାହିଁ। ଆକାଉଣ୍ଟେବିଲିଟି କରିବା ପାଇଁ ମୋ କହିବା କଥା ହେଲା, ସେଇଥିପାଇଁ ଡେଭଲପମେଣ୍ଟ କମିଶନରଙ୍କ ନେତୃତ୍ୱରେ ଗୋଟିଏ ଟେକ୍ନିକାଲ ଟିମ୍ ତାର ପ୍ରକ୍ରିୟା ଷ୍ଟଡି କରିବାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଏବଂ ଜୁଡିସିଆଲ କମିଶନ ଗୋଟେ ସବିଶେଷ ତାର ସମସ୍ତ ଘଟଣାର ପୁରା ପ୍ରଚ୍ଛଦପଟଟା କ'ଣ ଅଛି, ତାକୁ ସେମାନେ ବି ତାକୁ ଆନାଲିସିସ୍ କରିବେ। ତେଣୁକରି ସେ ଥରେ ତାଙ୍କର ଯୋଉ ମତାମତ, ଯୋଉ ସବୁ ଯେ ସମସ୍ତ ଆମର ଚିଫ୍ ଇଞ୍ଜିନିୟର ବିଲ୍ଡିଂ ହୁଅନ୍ତୁ, ଇଲେକ୍ଟ୍ରିକାଲ ଇଆଇସି ହୁଅନ୍ତୁ, ଇଏ ସମସ୍ତେ ଥରେ ଇନଭଲ୍ଭ ହେଇକି ସେ କ'ଣ ହେଇଛି ସେ ପରିପ୍ରେକ୍ଷୀକୁ ଥରେ ଆନାଲିସିସ୍ କଲା ପରେ ତାପରେ ଯାହା ପଦକ୍ଷେପ ବହୁତ ବହୁତ ଶୀଘ୍ର ଆରମ୍ଭ ହବ। ବହୁତ ଶୀଘ୍ର ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ କାମ ଆରମ୍ଭ ହେବ।
ଜାନୁଆରୀ ମାସରେ ସ୍ଲାବ ଗଳିବା, ଫେବୃଆରୀ ମାସରେ ପେସେଣ୍ଟ ବେଡ୍
ଦେଖନ୍ତୁ, ସେ ବିଲ୍ଡିଂ ଅଲରେଡି 60 ବର୍ଷରୁ ଉପରକୁ ପୁରୁଣା ହେଇସାରିଲାଣି। ତେଣୁକରି ସେଇଥିପାଇଁ ଆମେ ଯୋଉଥିପାଇଁ ଆମେ ବ୍ୟସ୍ତ ଥିଲୁ ଯେ ଏ ବିଲ୍ଡିଂ କେମିତି ଶୀଘ୍ର ସରିବ ଏବଂ ଜୁନ୍ ମାସର ଟାର୍ଗେଟ ଏଠି ଦିଆଯାଇଛି, ଜୁନ୍ ମାସରେ ଏ ବିଲ୍ଡିଂ ସରିବ। ଆମେ ପ୍ରାୟତଃ ଏ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଅପରେସନାଲ କରିକି ସେ ପୁରୁଣା ବିଲ୍ଡିଂର ଯାହା ଯାହା ଆବଶ୍ୟକତା ସେ ଅନୁଯାୟୀ ତାର କମ୍ପ୍ଲିଟ ରିଭ୍ୟାମ୍ପିଂ କରିବାର ପ୍ରକ୍ରିୟାକୁ ଯାଉଛୁ।
ବର୍ତ୍ତମାନ ଫାୟାର ସେଫ୍ଟି କ'ଣ କରିବେ? ବର୍ତ୍ତମାନ ତ ଫାୟାର ସେଫ୍ଟି
ସେଠି।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ତରଫରୁ ଏ ପ୍ରତିକ୍ରିୟା ଯାହା ଆପଣମାନେ ଶୁଣୁଥିଲେ ଯେ ଜୁଡିସିଆଲ ଏନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି, କମିଟି ଗଠନ ହୋଇଛି ଏବଂ ଏବେ ତଦନ୍ତ ମଧ୍ୟ ଚାଲିଛି। ରିପୋର୍ଟ ଆସିବା ପରେ ଯାହା ପଦକ୍ଷେପ ନିଆଯିବ। ସେପଟେ ପୁରୁଣା ବିଲ୍ଡିଂ ଏବଂ ନୂଆ ବିଲ୍ଡିଂ କାମ ଚାଲିଛି, ଯଥାଶୀଘ୍ର ସାରିବା ପାଇଁ ଲକ୍ଷ୍ୟ ରହିଛି। ଯଥାଶୀଘ୍ର ସରିଲେ ସମ୍ପୂର୍ଣ୍ଣ ଭାବରେ ଏ ବିଲ୍ଡିଂରୁ ସେ ବିଲ୍ଡିଂକୁ ସିଫ୍ଟିଂ କରାଯିବ ଏବଂ ତା ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନିଆଯିବ। କିନ୍ତୁ ଅଗ୍ନିକାଣ୍ଡ ଘଟଣା ପରେ ବର୍ତ୍ତମାନ ଇନକ୍ୱାରି କରାଯାଉଛି। ତ୍ରୁଟି କେଉଁଠି ରହିଲା, ଦୋଷ କାହାର, ସେ ବାବଦରେ ତଦନ୍ତ ପରେ ହୁଏତ ଆକ୍ସନ ନିଆଯିବ, ଯାହା ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀଙ୍କ ତରଫରୁ ଏ ପ୍ରତିକ୍ରିୟା ସାମ୍ନାକୁ ଆସିଲା। ସ୍ପଟକୁ ଯାଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଏବଂ ନିଜେ ଯାଇ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି। ସେପଟେ ଆଜି ପୁଣି ଏକ ଯେହେତୁ ଅଗ୍ନିକାଣ୍ଡ ଘଟଣା ଘଟିଛି, ଅବଶ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ବିଗିଡ଼ିବା ପୂର୍ବରୁ ଅଗ୍ନିଶମ ବାହିନୀ ତରଫରୁ ନିଆଁକୁ ଆୟତ୍ତ କରାଯାଇଛି। ପ୍ରଭାତ ବିଷୋୟୀ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ପ୍ରଭାତ, ଜାଣିବା ପାଇଁ ଚାହିଁବି, ଡିଟେଲ ସୂଚନା ଦିଅନ୍ତୁ, ଆଇନ ମନ୍ତ୍ରୀଙ୍କ ତରଫରୁ କ'ଣ କୁହାଗଲା, ସରକାର ୟାକୁ କେତେ ଗମ୍ଭୀରତାର ସହିତ ଦେଖୁଛନ୍ତି ଏବଂ ଏ ପର୍ଯ୍ୟନ୍ତ ତଦନ୍ତ କେତେ ବାଟ ଆଗେଇଛି?
ଦେଖନ୍ତୁ, ଆଇନ ମନ୍ତ୍ରୀ ଆଜି ଏସସିବି ମେଡିକାଲ ଯିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଏସସିବି ମେଡିକାଲର ଯେଉଁ ରହିଛି ନୂଆ ବିଲ୍ଡିଂ ଗୁଡ଼ିକ ଯେଉଁ ଜାଗାରେ ତିଆରି ହେଉଛି, ସେଇ ଜାଗାକୁ ସେ ଆସିଥିଲେ ଏବଂ ତାକୁ ଅନୁଧ୍ୟାନ କରିଥିଲେ ଯେ ପ୍ରକୃତରେ କେତେ ପରିମାଣର କାମ ବର୍ତ୍ତମାନ ଶେଷ ହେଲାଣି ଏବଂ ଯେଉଁ କାର୍ଯ୍ୟ ଚାଲିଛି ତାକୁ ଯେଉଁ ଟାଇମ୍ ଲିମିଟ୍ ଦିଆଯାଇଥିଲା, ସେ ଟାଇମ୍ ଲିମିଟ୍ ଭିତରେ କାମ ବର୍ତ୍ତମାନ ଯାହା ଶେଷ ହେଇନାହିଁ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଏସସିବିର ଯେଉଁ ନୂଆ ବିଲ୍ଡିଂ ରହିଛି, ଏମ୍ସ ପ୍ଲସ୍ର ଯୋଜନା ଯେଉଁ କଥା କୁହାଯାଉଛି ଯେ ବିଲ୍ଡିଂ ଗୁଡ଼ିକ ପ୍ରାଥମିକ ଭାବରେ କେତେ ପରିମାଣର ବର୍ତ୍ତମାନ କାମ ଶେଷ ହେଇଛି ଏବଂ ଆଉ କେତେ ପରିମାଣର କାମ ବାକି ଅଛି, ତାହା ଅନୁଧ୍ୟାନ କରିବା ପାଇଁ ମନ୍ତ୍ରୀ ଆସିଥିଲେ ଏବଂ ଯେଉଁ ଡିପାର୍ଟମେଣ୍ଟର ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ସାଙ୍ଗରେ ଥିଲେ, କଟକ ଜିଲ୍ଲାପାଳ ମଧ୍ୟ ଥିଲେ ଏବଂ ଯେଉଁ ଠିକା ସଂସ୍ଥା କାମ ନେଇଛି ତାଙ୍କୁ ମଧ୍ୟ ସେ ଏଇ।
ଯଦି ଆମେ କହିବା ଏଥିରେ ସାମିଲ ମଧ୍ୟ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେଇ କଥା କୁହାଯାଉଥିଲା ଯେ ଯେତେବେଳେ ଏସ୍ସିବିର ଯେଉଁ ପୁରୁଣା ବିଲ୍ଡିଂ ଗୁଡ଼ିକ ରହିଛି, ସେଗୁଡ଼ିକ ବର୍ତ୍ତମାନ ପାଖାପାଖି 50ରୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଏବଂ ସେ ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି ତାର ସୁରକ୍ଷା ଚିନ୍ତା ବର୍ତ୍ତମାନ ସରକାରଙ୍କୁ ଘାରିଛି। କିନ୍ତୁ ନୂଆ ଯେଉଁ ବିଲ୍ଡିଂ ତିଆରି ହେଉଛି, ଏହା କିଭଳି ଭାବରେ ଶୀଘ୍ର ଏ ବିଲ୍ଡିଂ ସମାପ୍ତ ହେବ, ରୋଗୀ ସେବା ଆରମ୍ଭ ହେବ, ତା ଉପରେ ଗୋଟିଏ ରିଭ୍ୟୁ କରିବା ପାଇଁ ଆଜି ମନ୍ତ୍ରୀ ଆସିଥିଲେ ଏ ଜାଗାକୁ ଏବଂ ରିଭ୍ୟୁ କରିକି ଯାଇଛନ୍ତି। ପ୍ରତିଶ୍ରୁତି ଖୁବ୍ ଶୀଘ୍ର କାମ ସାରିବା ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରାଥମିକ ଭାବରେ କିଭଳି ଭାବରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ଏଠି ଜାଗାକୁ ଆସିବ ଏବଂ ଏଠି କାର୍ଯ୍ୟକ୍ଷମ ହେବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟରେ ଆପଣ ଯଦି ଦେଖିବେ, ତାହେଲେ ଯେଉଁ ଅଗ୍ନିକାଣ୍ଡ ଘଟଣାରେ ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ। ଅଗ୍ନିକାଣ୍ଡ ଘଟଣାରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ନ୍ୟାୟିକ ତଦନ୍ତ କଥା କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଯିଏ ରହିଛନ୍ତି ବିଚାରପତି, ସେ ଏଇ ତଦନ୍ତରେ ସାମିଲ ହେବେ ଏବଂ ସବୁ ଡିପାର୍ଟମେଣ୍ଟର ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଧୀନରେ ଏଇ ସଂସ୍ଥା, ଏଇ ଏସ୍ସିବି ମେଡିକାଲରେ ଯେଉଁ କାମ ହେଉଛି, ସେ କାମ ଗୁଡ଼ିକ ନିଶ୍ଚିତ ଭାବରେ ତଦାରଖ କରିବା ପାଇଁ ଏବଂ ଯେଉଁ କ'ଣ କାରଣ, କାହିଁକି ଏଇଭଳି ଅଘଟଣ ଘଟିଲା, ତା ଉପରେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଯେଉଁ କଥା କୁହାଯାଉଛି, ଏଇ ନ୍ୟାୟିକ ତଦନ୍ତ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତା ଉପରେ ଅଧିକ ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ ଯେଉଁ କଥା କୁହାଯାଉଛି ଏସ୍ସିବିର ସୁରକ୍ଷା କଥା, ଏସ୍ସିବିର ଯେଉଁ ରହିଛି, ଆପଣ ଯଦି ଦେଖିବେ ଏସ୍ସିବିର ଅଗ୍ନି ନିରାପତ୍ତା ବ୍ୟବସ୍ଥା, ସେ ବ୍ୟବସ୍ଥାକୁ କିଭଳି ଭାବରେ ସୁଦୃଢ଼ୀକରଣ କରାଯିବ, ସେଥିପାଇଁ ମଧ୍ୟ ଯେଉଁ କ୍ଷେତ୍ର ପ୍ରସ୍ତୁତ କରାଯାଉଛି।
ପ୍ରତିଦିନ ପ୍ରଭାତ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର, ପେସେଣ୍ଟ ମାନଙ୍କର ଭିଡ଼ ଜମେ ଏସ୍ସିବି ମେଡିକାଲରେ, କାହିଁକିନା ଗୋଟେ ମେଡିକାଲ ବା ସ୍ୱାସ୍ଥ୍ୟ ସେବାର ବଡ଼ ହବ୍ ଆମେ କହିବା ଓଡ଼ିଶାରେ ଏବଂ ସାରା ଓଡ଼ିଶାରୁ ଅନେକ ଲୋକମାନେ ଏଠିକି ଆସନ୍ତି। କିନ୍ତୁ ଲଗାତାର ଭାବରେ ଦୁଇ ଦୁଇଟି ଅଘଟଣ ଘଟିବା, ଗୋଟିଏ ଅଘଟଣ ଯେଉଁଥିରେ ଅନେକ ଲୋକଙ୍କର ଜୀବନ ଗଲା ଏବଂ ତାକୁ ନେଇ କୋଉଠି ନା କୋଉଠି ସାରା ରାଜ୍ୟରେ ଚହଳ ବା ଉଠୁଛି ପଡୁଛି ଏବଂ ଏ ପରିପ୍ରେକ୍ଷୀରେ ଆଜି ବି ପୁଣି ଥରେ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଲା।
ହଁ, ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଏସ୍ସିବି କି ବର୍ତ୍ତମାନ ଅଗ୍ନିକାଣ୍ଡ ଘଟଣାରେ ବର୍ତ୍ତମାନ ଏସ୍ସିବି ଯଦି ଆଜି କହିବା, ଆଜି ପାଖାପାଖି ମଧ୍ୟାହ୍ନ ସମୟରେ ଏଭଳି ଆଉ ଗୋଟିଏ ଅଗ୍ନିକାଣ୍ଡ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତୁରନ୍ତ କ୍ୱିକ୍ ଆକ୍ସନ ଟିମ୍ ଯେଉଁ ରହିଛନ୍ତି ଫାୟାର ବ୍ରିଗେଡର, ସିଏ ସଙ୍ଗେ ସଙ୍ଗେ ଆସିଥିଲେ ଏବଂ ଯେଉଁ ନନ୍ଟ୍ରମା କାଜୁଆଲିଟି ରହିଛି, ନନ୍ଟ୍ରମା କାଜୁଆଲିଟିର ଯେଉଁ ପ୍ୟାନେଲ ବୋର୍ଡ ରହିଛି, ସେଇ ପ୍ୟାନେଲ ବୋର୍ଡରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସାଙ୍ଗେ ସାଙ୍ଗେ ତାକୁ ସେଇ ଜାଗାରେ ହିଁ ଯେଉଁ ଫୋମ୍ ଲଗାଯାଇ ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରାଯାଇଥିଲା। ଆପଣ ଯଦି ଦେଖିବେ, ନନ୍ଟ୍ରମା କାଜୁଆଲିଟିରେ ପାଖାପାଖି 100ରୁ 150 ଜଣ ରୋଗୀ ବର୍ତ୍ତମାନ ସେ ଜାଗାରେ ଚିକିତ୍ସିତ ହେଉଛନ୍ତି। ଯଦି କିଛି ବଡ଼ ଧରଣର ଅଘଟଣ ଘଟିଥାନ୍ତା, ତାହେଲେ ନିଶ୍ଚିତ ଭାବରେ 2 ଦିନ ତଳର ଯେଉଁ ଘଟଣା ଘଟିଥିଲା, ଇଏ ପୁନରାବୃତ୍ତି ହେଇଥାନ୍ତା। କିନ୍ତୁ ମୁଁ ଯାହା ଆଗରୁ ମଧ୍ୟ କହୁଥିଲି, ଏବେ ମଧ୍ୟ କହୁଛି, ଯେହେତୁ ଗ୍ରୀଷ୍ମ ଋତୁ ଆସିଲାଣି, ଖରା ପ୍ରବଳ ହେଲାଣି, ତ ଏସ୍ସିବିର ଯେଉଁ ଇକ୍ୱିପମେଣ୍ଟସର ଗୋଟେ ରହିଛି, ଏସି କଥା କୁହନ୍ତୁ, ଅନ୍ୟ ଇକ୍ୱିପମେଣ୍ଟସ କଥା
ସବୁ ମେଣ୍ଟେନାନ୍ସ ଯାଞ୍ଚ କରିବା ଆବଶ୍ୟକତା ରହିଛି ପ୍ରତି ମୁହୂର୍ତ୍ତରେ। ତା ସହିତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ରହିଛି, ଖାସ କରି ଏସ୍ସିବି ମେଡିକାଲ। ଅନ୍ୟପଟରେ ଯାହା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଯେ ନୂଆ ବିଲ୍ଡିଂ କାମ ପ୍ରାୟ ଶେଷ ପର୍ଯ୍ୟାୟରେ, ଯଥାଶୀଘ୍ର କାମ ସରିଲେ କେମିତି କ'ଣ ସିଫ୍ଟିଂ କରାଯିବ ଏବଂ ସୁରକ୍ଷିତ ଭାବରେ ରୋଗୀମାନେ ଚିକିତ୍ସା ପାଇପାରିବେ, ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ଘଟଣା ଘଟିଛି ତାର ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି ସରକାରଙ୍କ ତରଫରୁ ଏବଂ ତଦନ୍ତ ଚାଲିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।